ଦିନ 11ଟାରୁ 3ଟା ଯାଏଁ ଜନଗଣନା ବନ୍ଦ। ଜନଗଣନା ନିର୍ଦ୍ଦେଶକଙ୍କ ସହ ବୈଠକ ପରେ ନିଷ୍ପତ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ଚିଠି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି। ରାଜ୍ୟରେ ବଢ଼ିପାରେ ସ୍କୁଲ କଲେଜ ଛୁଟି। ଖରାକୁ ଦେଖି ଛୁଟି ବଢ଼ିବ ବୋଲି କହିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ସୁନ୍ଦରଗଡ଼ରେ 5 ଦିନ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ। ଏସ୍ସିବି ମେଡିକାଲ ବିଲ୍ଡିଂରୁ ଖସିଲା ସିଲିଂ, ଅଳ୍ପକେ ବର୍ତ୍ତିଲେ ରୋଗୀ। ହେମାଟୋଲୋଜି ବିଭାଗର ରୋଗୀଙ୍କ ସହ ଟଏଲେଟ୍ର ଅଘଟଣ। ନୂଆ ଘର ଚିନ୍ତାରେ ଅଧିକାରୀ, ପୁରୁଣା ଘରର ରକ୍ଷଣାବେକ୍ଷଣ ଅଭାବ, ରୋଗୀ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଭବାନୀପାଟଣା ଜେଲ୍ ସୁରକ୍ଷାରେ ବଡ଼ ତ୍ରୁଟି। ବିଳମ୍ବିତ ରାତିରେ ପାଚେରୀ ଡେଇଁ ଚମ୍ପଟ ମାରିଲା କଏଦୀ। ଚୋରି ଘଟଣାରେ ଜେଲ୍ରେ ଥିବା ଠେମାରା ଗାଁର ଜଗନ୍ନାଥ ଶବର ଫେରାର, ପୁଲିସର ତଦନ୍ତ ଜାରି। କେନ୍ଦ୍ରାପଡ଼ାରେ ପହଞ୍ଚିଲା ରଥ କାଠ। ନୂତନ ଭାବେ ନିର୍ମିତ ହେବ ବ୍ରହ୍ମ ତାଳଧ୍ୱଜ ରଥ। ରଥ ନିର୍ମାଣ ପାଇଁ 3000 ସିଫ୍ଟ କାଠ ଆବଶ୍ୟକ। 2000 କାଠରେ ଆରମ୍ଭ ହୋଇଛି ରଥ କାମ। ସରକାରୀ ନିୟମକୁ ମାନୁନାହାନ୍ତି ଅଧିକାରୀ। କାର୍ଯ୍ୟାଳୟରେ ବୁଲୁଛି ଫ୍ୟାନ୍, ଖାଲି ପଡ଼ିଛି ବାବୁଙ୍କ ଟେବୁଲ ଚେୟାର। ବାଲେଶ୍ୱର ନୀଳଗିରି ସମନ୍ୱିତ ଆଦିବାସୀ ଉନ୍ନୟନ କାର୍ଯ୍ୟାଳୟରୁ ଆସିଲା ଅଭିଯୋଗ। ପ୍ରଶ୍ନ ପଚାରିବାରୁ ରାଗିଗଲେ ସରକାରୀ ବାବୁ। ଭୁବନେଶ୍ୱର ଶ୍ୟାମପୁର ବସ୍ତିରେ ହୋଇଥିଲା ବେଆଇନ ବିଦ୍ୟୁତ୍ ସଂଯୋଗ। ଜବରଦଖଲକାରୀକୁ ବିଦ୍ୟୁତ୍ ସଂଯୋଗ ଦେଇଥିଲା ଟିପିସିଓଡିଏଲ୍। ବେଆଇନ ସ୍ଥାନରେ ଗଢ଼ି ଉଠୁଥିବା ଘରକୁ ବିଦ୍ୟୁତ୍ ସଂଯୋଗ ନ ଦେବାକୁ ଜଣାଇଥିଲେ ବିଡିଏ, କିନ୍ତୁ ନିୟମକୁ ଉଲ୍ଲଂଘନ କରି ଦିଆଯାଇଥିଲା ବିଦ୍ୟୁତ୍। ଜଳୁଛି ପଶ୍ଚିମର ଉପକୂଳ। 5 ଦିନ ଯାଏଁ ତାତିରୁ ମିଳିବନି ତ୍ରାହି। ସାରା ରାଜ୍ୟରେ ପ୍ରବଳ ଖରା ସହ ଜାରି ରହିଛି ଗରମ ଓ ଗୁଳୁଗୁଳି। ଆହୁରି 5 ଦିନ ଜାରି ରହିବ ଏଭଳି ସ୍ଥିତି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ଆଇଆଇଟି ମାଡ୍ରାସ ଲ୍ୟାବ୍ର ରିପୋର୍ଟ ପରେ ଏଏସ୍ଆଇ ଆରମ୍ଭ କଲା ବାଲି କଢ଼ା ପ୍ରକ୍ରିୟା। 8 ଫୁଟ ଉଚ୍ଚ ସୂର୍ଯ୍ୟ ମନ୍ଦିରର ପଶ୍ଚିମ କାନ୍ଥରେ କଣା କରାଯାଇ କଢ଼ାଯିବ ବାଲି। ଆସନ୍ତାକାଲି ଦୁଇ ରାଜ୍ୟରେ ନିର୍ବାଚନ। ତାମିଲନାଡୁର ସମସ୍ତ 234 ଓ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ କରାଯିବ ଭୋଟ ଗ୍ରହଣ। କଡ଼ା ସୁରକ୍ଷା ସହ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।